ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଗୁଆଗାଡ଼ିଆ ଗ୍ରାମ ପଞ୍ଚାୟତ ଅଧୀନ ଚିରଳଠାରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚିରଳରେ ରାତିରେ କେହି ଦୁର୍ବୃତ୍ତ ବିଦ୍ୟାଳୟର ତାଲା ଭାଙ୍ଗି 15 ବସ୍ତା ଚାଉଳ ଚୋରି କରି ନେଇଥିବା ନେଇ ବାସୁଦେବପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣେଶ୍ୱର ପ୍ରଧାନ। ସୂଚନା ଅନୁଯାୟୀ, ଗୁରୁବାର ରାତିରେ କେହି ଦୁର୍ବୃତ୍ତ ବିଦ୍ୟାଳୟର ଫାଟକ ଭାଙ୍ଗି 15 ବସ୍ତା ଚାଉଳ ବିଦ୍ୟାଳୟ ଘରୁ ଚୋରି କରି ନେଇଛନ୍ତି। ସକାଳେ ବିଦ୍ୟାଳୟ ଖୋଲିବା ସମୟରେ ଏହା ଦେଖି ତୁରନ୍ତ ପ୍ରଧାନ ଶିକ୍ଷକ ବାସୁଦେବପୁର ଥାନାରେ ଆସି ଅଭିଯୋଗ କରିଛନ୍ତି।
ସୁଶାନ୍ତ ବେହେରା।
କ'ଣ ଥାନାକୁ ଆସିଛନ୍ତି, କ'ଣ ଘଟଣା?
ସାର୍, ମୁଁ ଚିରଳ ସ୍କୁଲର ଚେୟାରମ୍ୟାନ୍। କାଲି ରାତିରେ ପଶିକି ସ୍କୁଲ ବାଉଣ୍ଡ୍ରି ଗେଟ୍ ଭାଙ୍ଗି, ସ୍କୁଲ ଘର କବାଟ ସବୁ ଭାଙ୍ଗି, ଚାବି ଭାଙ୍ଗି, ଚାଉଳ, ସ୍କୁଲ ଛୁଆଙ୍କର ଖାଇବା ଚାଉଳ ଚୋରି ହେଇକି ନେଇଯାଇଛନ୍ତି।
କେତେ କ'ଣ ଚାଉଳ?
15 ବ୍ୟାଗ୍ ଚାଉଳ ଥିଲା, ଆଉ ବାକି ଅନ୍ୟାନ୍ୟ ଜିନିଷ ସ୍କୁଲ ହାଣ୍ଡି କଡ଼ା କିଛି ଥିଲା, ତାକୁ ବି ନେଇଯାଇଛନ୍ତି।
ଏ ନେଇ କ'ଣ କରୁଛନ୍ତି ଆପଣ? କ'ଣ ଜଣେଇଲେଣି କାହାକୁ?
ଥାନାକୁ ଆସିଥିଲୁ, ଥାନାରେ ଜଣେଇକି ଏଫଆଇଆର୍ ଦେଇକି ଯାଉଛୁ।
କ'ଣ କହିଲେ ଥାନା ଅଧିକାରୀ?
ଥାନା ଅଧିକାରୀ କହିଲେ ଆମେ ଯାଇକି ପହଞ୍ଚିକି ଦେଖିବୁ କ'ଣ ଅବସ୍ଥା ସେଠିକାର ସିଚୁଏସନ୍ ଦେଖିବୁ। ତାପରେ ଆମେ ଏହା ଚାହୁଁଛୁ, ଆମର ନ୍ୟାୟ ଦରକାର। ଯେଉଁମାନେ ଚୋରି କରିଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କ ପ୍ରତି କାର୍ଯ୍ୟ ଅନୁଷ୍ଠାନ ଠିକ୍ ନିଆଯାଉ।
ମୁଁ ଶ୍ରୀ ଖଗେଶ୍ୱର ପ୍ରଧାନ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଚିରଳର ପ୍ରଧାନ ଶିକ୍ଷକ।
କ'ଣ ହେଇଛି ଘଟଣା କ'ଣ?
ସାର୍, ଆମ ସ୍କୁଲରୁ କାଲି ଚାଉଳ ଚୋରି ହେଇଛି ରାତିର। ଗେଟ୍ ଭାଙ୍ଗି ଆଉ ଚାଉଳ ଘର ଆଉ ଗୋଟେ ଘର, ଦୁଇଟା ଘର ଭାଙ୍ଗିକି ଚାବି ସେଠି ଫିଙ୍ଗି ଦେଇଛନ୍ତି। ଚାଉଳ ଗାଡ଼ିରେ ଲୋଡ଼୍ କରି ନେଇଯାଇଛନ୍ତି।
କେତେ ବ୍ୟାଗ୍ ଚାଉଳ?
15 ବ୍ୟାଗ୍ ଚାଉଳ ଥିଲା ତା ଭିତରେ, 15 ବ୍ୟାଗ୍ ଥିଲା, ସବୁ ଚୋରି କରି ନେଇଯାଇଛନ୍ତି।
ଏ ନେଇକି ଥାନାରେ ଅଭିଯୋଗ କଲେଣି?
ହଁ, ଥାନାରେ ଅଭିଯୋଗ କରିଛି। ଆଉ ଥାନାବାଲା କହିଲେ ଆମେ ଥାନାକୁ ପଠେଇବୁ, ଯାଇକି ଇନଭେଷ୍ଟିଗେସନ୍ କରିବେ।
ବିଓ ସାର୍ଙ୍କୁ?
ହଁ, ବିଓ ସାର୍ଙ୍କୁ ମୌଖିକ ଜଣେଇଛି, ମୁଁ ଲିଖିତ ଜଣେଇବି ଏବେ।
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।